3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ସାମାନ୍ୟ ଆଶ୍ୱସ୍ତି। ପଶ୍ଚିମବଙ୍ଗ ଓ ୟୁପିରୁ ରାଜ୍ୟକୁ 300 ଟ୍ରକ୍ ଆଳୁ ଆସିବା ପରେ ଦର ତାତିରେ ହାଲକା ବ୍ରେକ୍। ଭୁବନେଶ୍ୱରରେ 99ଟି ଖୁଚୁରା ବିକ୍ରୟ କେନ୍ଦ୍ରରେ 3 କିଲୋକୁ 100 ଟଙ୍କାରେ ବିକ୍ରି ଆରମ୍ଭ କଲେ ସରକାର। ଚପରରେ ବୁଲାବେଳେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ ପାଇଁ କେମିତି ଉଡ଼ିଛି ଆଖିବୁଜା ଅର୍ଥ? ଆରଟିଆଇରୁ ମିଳିଲା ଆଖି ଖୋସା ତଥ୍ୟ। କେବଳ ଅନୁଗୁଳ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ବ୍ୟାରିକେଡ୍, ହେଲିପ୍ୟାଡ୍ ଓ ସଭାସ୍ଥଳ ପାଇଁ ଖର୍ଚ୍ଚ ହୋଇଛି କୋଟିଏ 24 ଲକ୍ଷ। ଅଶାନ୍ତ ବାଂଲାଦେଶରୁ ଭାରତକୁ ଅନୁପ୍ରବେଶ ଡର। ପଶ୍ଚିମବଙ୍ଗ କୁଚବିହାର ସୀମାରେ ଶକ୍ତ ତାରବାଡ଼ ଘେରାଇ ସଜାଗ ସୁରକ୍ଷା ବାହିନୀ। ଏପଟେ ଓଡ଼ିଶା ଜଳସୀମାରେ ବି କଡ଼ା ପଇଁତରା। ଆଇନ ମନ୍ତ୍ରୀ କହିଲେ, ବିନା ଡକୁମେଣ୍ଟରେ ବାଂଲାଦେଶୀ ଥିଲେ ହେବ ଆକ୍ସନ। ଅର୍ବାନ ଲୋକାଲ ବଡିରେ ବିଜେଡିକୁ ଘାରୁଛି ଅନାସ୍ଥା ଭୟ। ଶଙ୍ଖ ଜନପ୍ରତିନିଧିଙ୍କ ପଦ୍ମମୁହାଁ ସ୍ଥିତି ଦେଖି ପୌର ଗଡ଼ ବଞ୍ଚାଇବାକୁ କସରତ। ଅଧ୍ୟକ୍ଷମାନଙ୍କ ସହ ବୈଠକ କରି ରଣନୀତି ପ୍ରସ୍ତୁତ ସହ ଗୋଠ ଏକାଠି ରଖିବାକୁ ସୁପ୍ରିମୋ ନବୀନଙ୍କ ପରାମର୍ଶ। କଟକ ତ୍ରିଶୁଳିଆ ବ୍ରିଜ୍ରୁ ଶଳା ଭାଉଜ ଓ ନଣନ୍ଦେଇ ନଈକୁ ଡେଇଁବା ଘଟଣାରେ ଟୁଇଷ୍ଟ। ରାତି ସାରା ସର୍ଚ୍ଚ ଅପରେସନ ଭିତରେ ସକାଳୁ ଦୁହେଁ ଥାନାରେ ପହଞ୍ଚିବାକୁ ନେଇ ଚର୍ଚ୍ଚା। ପ୍ରେମ ପାଇଁ ସବୁ ନାଟକ କହି ପତ୍ନୀଙ୍କୁ ଘରକୁ ନେବାକୁ ନାରାଜ ସ୍ୱାମୀ। ଏବଂ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଭାରତୀୟ ହକି ଟିମ୍କୁ ଗ୍ରାଣ୍ଡ welcome. Delhi ପହଞ୍ଚିବା ପରେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଖେଳାଳି ବି ନାଚିଲେ ବିଜୟ ନାଚ। ଏପଟେ ଭିନେଶ ଫୋଗଟଙ୍କ ଆବେଦନ ଉପରେ କିଛି ସମୟ ପରେ ଆସିବ କାସ୍ର ରାୟ।